ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଆଳୁ ଝୋଳ କରି ଦେଖେଇବି। ସେଥିପାଇଁ ମୁଁ ଅଣ୍ଡା ନେଇଛି, ଦେଖନ୍ତୁ, ଆଉ ଆଳୁଟା ଟିକେ କମ୍ ହାଲକାରେ ସିଝେଇ ଦେଇଛି। ଆଉ ଟମାଟୋ, କଞ୍ଚା ଟମାଟୋ, ସୋରିଷ, ଭେସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଆଉ ଲୁଣ, ହଳଦୀ ଆଉ ରିଫାଇନ୍ ତେଲ, ଆଉ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଆଉ କିଛି ଅଳେଇଚ। ଚାଲନ୍ତୁ।